ଆଚ୍ଛା, ପ୍ରଥମେ ତ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆପଣମାନେ ଆସିଛନ୍ତି। ଆଉ ମୁଁ ଚାହୁଁଛି ଯେ ଆପଣମାନେ ସିନେମା ଦେଖନ୍ତୁ। ସିନେମା ଦେଖିଲା ପରେ ଆମେ ସମସ୍ତେ ମିଶିକି କେମିତି ସିନେମା ଲାଗିଲା, ଆମର ଯେଉଁ ଆଜି ଇନଭାଇଟି ଅଛନ୍ତି, ଆମର ଯେଉଁ ଇନଭିଟେସନ୍ ଆମେ ଯାହାକୁ ଦେଇଛୁ, ପୁରା ପୋଲିସ ଡିପାର୍ଟମେଣ୍ଟ ଯାହା ଉପରେ ଆମର ଏଇ ଫିଲ୍ମ ହେଇଛି, ଆଟଲିଷ୍ଟ ସେମାନଙ୍କୁ ଆପଣମାନେ ପଚାରନ୍ତୁ ଯେ କେମିତି ହେଇଛି, ଯେ ଗୋଟେ ଷ୍ଟେପ୍ ଆଗକୁ ଆମେ ଯାଇଛୁ ଏ ଯେ ଫିଲ୍ମ ମେକିଂରେ ନା ନାହିଁ, ଏ ବିଷୟରେ ନିଶ୍ଚିତ ଭାବରେ ପଚାରିବେ। ଆମେ ବର୍ତ୍ତମାନ ଯେଉଁ ଷ୍ଟ୍ରଗଲ୍ କରୁଛୁ ଯେ ଆମର ଓଡ଼ିଆ ସିନେମା କେମିତି ସାରା ବିଶ୍ୱରେ ପହଞ୍ଚିବ, ସାରା ରାଷ୍ଟ୍ରୀୟ ସ୍ତରରେ ପହଞ୍ଚିବ, ସେଇ ସ୍ତରଟା ଆମେ ମେଣ୍ଟେନ୍ କରିଛୁ ନା ନାହିଁ, ଆପଣମାନେ ଦେଖିକି ଦୟାକରି ସମସ୍ତଙ୍କୁ ଟିକେ ପଚାରିବେ। ଆଉ ମୁଁ ସ୍ପେଶାଲି ଚାହୁଁଛି, ମୋର ପାଷ୍ଟ ଏକ୍ସପିରିଏନ୍ସରୁ କହୁଛି, ଆପଣମାନେ ସିନେମା ଦେଖନ୍ତି ନାହିଁ, ତ ଦୟାକରି ଏଇଟା ମୋର ରିକ୍ୱେଷ୍ଟ, ଆପଣମାନେ ସିନେମା ଦେଖନ୍ତୁ। ଦେଖି ସାରିଲା ପରେ ଆପଣ ଯେତେ ସମୟ କହିବେ ମୁଁ ସମସ୍ତଙ୍କୁ ଏଇଠି ରଖିବି, ଆଉ ଆପଣମାନେ ଏଇଠି ଏଇ ଜାଗାରେ ସମସ୍ତଙ୍କ ସହିତ ଗୋଟେ କ୍ୱେଶ୍ଚନାର ପଚରାଯିବ, ଆଣ୍ଡ ଦେନ୍ ଦୁନିଆକୁ ଆମେ ସେଇଟା ଦେଖିବା। ସେଠି ଆମେ ଗୋଟେ ଫଟୋଗ୍ରାଫ୍ସ ନେଇପାରିବା ପ୍ଲିଜ୍। ଆସନ୍ତୁ। ଯିବା, ଷ୍ଟାର୍ଟ ହେଇଗଲା ପିକ୍ଚର।
କେକ୍ କଟା ହେଇଯିବ।
ଆଚ୍ଛା, ପ୍ଲିଜ୍ ଆପଣମାନେ ସମସ୍ତେ ଦେଖିବେ, ଦେଖିଲା ପରେ ଆମେ କଥା ହେବା। ସିନେମା ଆମ ଓଡ଼ିଆମାନେ ଏତେ ପସନ୍ଦ କରନ୍ତୁ। ଆଜି ବର୍ତ୍ତମାନ ଦେଖନ୍ତୁ, ଡିଜି ଆମର ଯିଏ ଡିରେକ୍ଟର ଜେନେରାଲ ଅଫ୍ ପୋଲିସ ଯିଏ ଦେଖିକି ଗଲେ ପିକ୍ଚର, ତାଙ୍କୁ ବହୁତ ଭଲ ଲାଗିଛି। ବୋଥରା ବାବୁ ବି ଆସିଥିଲେ, ସେ ବି ଦେଖିଲେ। ଆଉ ବହୁତ IPS officer ଆଉ ବହୁତ କ୍ରାଇମ୍ ବ୍ରାଞ୍ଚର ଅଫିସର ମାନେ ଆସିକି ଦେଖିଲେ, ସେମାନଙ୍କୁ ବହୁତ ବଢ଼ିଆ ଲାଗିଲା ଫିଲ୍ମ, ଗୋଟେ ମେସେଜ ଅଛି ବୋଲି କହିଲେ। ଆଉ ଆକ୍ଟିଂ, ପ୍ରତ୍ୟେକ ଜଣଙ୍କର ଆକ୍ଟିଂ ସେମାନଙ୍କୁ ଭଲ ଲାଗିଲା। ତାଠୁ ଖୁସିର ଖବର ଆଉ କ'ଣ ହେଇପାରେ? ଆଉ ଯଦି ଓଡ଼ିଶା ଲୋକଙ୍କୁ ଯଦି ଏଇ ସିନେମା ଭଲ ଲାଗିଲା, ଆଉ ଯଦି ଓଡ଼ିଆ ଲୋକ ଏଇଟାକୁ ଦେଖିଲେ, ତାହେଲେ ମୁଁ ବହୁତ ସିଓର କି ଏଇ ଓଡ଼ିଆ ସିନେମା ଆମର ଓଡ଼ିଶା ବାହାରକୁ ବି ପହଞ୍ଚି ପାରିବ। ମୋତେ ଲାଗୁଛି ଏ କାହାଣୀ ଓଡ଼ିଶା ବାହାରେ ପହଞ୍ଚିବା ଦରକାର, ଆଉ ଆପଣମାନେ ହିଁ ପହଞ୍ଚେଇ ପାରିବେ, ଏତିକି ହିଁ ମୁଁ କହିବି। କିନ୍ତୁ ଆମର ସେନ୍ସର କାହିଁକି ହେଲା? Because this is a cinema. ଆମେ କନଭିନ୍ସ କରିପାରୁନେ। ଆଜି ଯାଏଁ ଆମେ କୌଣସି ସିନେମାରେ କନଭିନ୍ସ କରିପାରିନେ ଯେ ବେ କହିଦେଲେ ବି ଆମକୁ କହନ୍ତି ବେ କହନି, ଆଉ ଗୋଟେ କ'ଣ କହ। କିନ୍ତୁ ଏଥିରେ ଗାଳି ବି ଦିଆହେଇଛି, because that was required that ଟାଇମ୍ରେ, ସେ ସମୟରେ। ସୋ ସିନେମାର ଗୋଟେ ଲାଙ୍ଗୁଏଜ ଅଛି, ଆଉ ସିନେମାକୁ ବୁଝୁଥିବା ଲୋକ ଯଦି ସିନେମା କରିବେ, ତାହେଲେ ଆମ ସିନେମା ବି କେରଳ ସିନେମା ଭଳିଆ ହେବ। He is from Kerala. This man is from Kerala और केरल में जो सिनेमा समझते हैं। क्या सर, क्या बोल रहे हैं?
ऐसा तेरे जैसे अच्छा एक्टर ही चाहिए।
सर, हाँ।
ओके। हाँ।
चलिए।
ଆଉ ଫିଲ୍ମଟା ଭାଇ, ମୁଁ ଟିକେ କହିବାକୁ ଚାହୁଁଛି, ଏ ଫିଲ୍ମଟା ଆକ୍ଚୁଆଲି 5 ବର୍ଷ ହେଲା ଫିଲ୍ମ ଯାହା ହେଇଛି ହେଇଛି, କିନ୍ତୁ ମନୋଜ ଭାଇ ମୋତେ 5 ବର୍ଷ ହେଲା ଶୁଆଇ ଦେଇନି। 5 ବର୍ଷ ହେଲା କରୋନାରେ ବି ଇଏ ସବୁ ଘରେ ରହିଲେ ବି ସିଏ ମୋତେ ଶୁଆଇ ଦେଇନାହାନ୍ତି। ମାନେ ଏଇଟା ହବ, ସେଇଟା ହବନି, ସେଇଟା ହବ, ଏଇଟା ହବନି। Thank you for Manoj ଭାଇ, thank you for director sir.
Bullet राजा से माइंड गेम तक आ गया।
ଆଉ
Yes, Bullet Raja.